ଟି-20 ବିଶ୍ୱକପରେ ଆଜି ଟାଇଟଲ୍ ଲଢେଇ। ରାତି 8ଟାରେ ମୁହାଁମୁହିଁ ହେବେ ଭାରତ ଏବଂ ଦକ୍ଷିଣ ଆଫ୍ରିକା। 17 ବର୍ଷ ଇତିହାସରେ ପ୍ରଥମ ଥର ଅପରାଜିତ ଟିମ୍ ହେବ ଚାମ୍ପିୟନ। ଦକ୍ଷିଣ ଆଫ୍ରିକା କୌଣସି ବିଶ୍ୱକପରେ ପ୍ରଥମ ଥର ଫାଇନାଲକୁ ଯାଇଥିବା ବେଳେ ଭାରତ ଗୋଟିଏ ଦଶନ୍ଧି ହେଲା ଟ୍ରଫି ପାଇଁ ଅପେକ୍ଷା କରିଛି। ତେଣୁ ଏହି ମ୍ୟାଚ୍ ବେଶ୍ ରୋମାଞ୍ଚକର ହେବ ବୋଲି ଆଶା କରାଯାଉଛି। ବାରବାଡୋସରେ ହେବାକୁ ଥିବା ମ୍ୟାଚ୍ରେ ବର୍ଷା ହେବାର ଯଥେଷ୍ଟ ଆଶଙ୍କା ରହିଛି। ଯଦି ବର୍ଷା ଯୋଗୁଁ ଆଜିର ମ୍ୟାଚ୍ ନ ହୁଏ, ତାହେଲେ ଆଇସିସି ଏଥିପାଇଁ ରବିବାର ସଂରକ୍ଷିତ ଦିବସ ରଖିଛି। ଫାଇନାଲ ମ୍ୟାଚ୍ ସାରିବା ପାଇଁ 2 ଦିନର ସମୟ ଧାର୍ଯ୍ୟ କରାଯାଇଛି। ତଥାପି ଯଦି ମ୍ୟାଚ୍ ଅନୁଷ୍ଠିତ ହୋଇ ନପାରିବ, ତାହେଲେ ଉଭୟ ଭାରତ ଏବଂ ଦକ୍ଷିଣ ଆଫ୍ରିକାକୁ ଟି-20 ବିଶ୍ୱକପ୍ ବିଜେତା ଘୋଷଣା କରାଯିବ। ଟାଇଟଲ୍ ଫେଭରିଟ୍ ରହିଛି ରୋହିତ ବାହିନୀ। ଭାରତର ଉଭୟ ବୋଲିଂ ଏବଂ ବ୍ୟାଟିଂ ଲାଇନ୍ ଶକ୍ତିଶାଳୀ। ରୋହିତ, ସୂର୍ଯ୍ୟକୁମାର ଯାଦବ ଜବରଦସ୍ତ ଫର୍ମରେ ରହିଛନ୍ତି। ଠିକଣା ସମୟରେ ଧୂଆଁଧାର ବ୍ୟାଟିଂ ବି କରୁଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ବିରାଟଙ୍କ ଖରାପ ଫର୍ମ ଦଳ ପାଇଁ ଟେନସନ୍ ହୋଇଛି। ଅନ୍ୟପଟେ ବୋଲିଂ ଭାର ଜସପ୍ରୀତ ବୁମରାହ, କୁଲଦୀପ ଯାଦବ ଏବଂ ଅକ୍ଷର ପଟେଲଙ୍କ କାନ୍ଧରେ ରହିବ। ସେପଟେ ପ୍ରଥମ ବିଶ୍ୱକପ୍ ଲକ୍ଷ୍ୟରେ ଥିବା ଦକ୍ଷିଣ ଆଫ୍ରିକା ବି କୌଣସି ମୌକା ହାତଛଡ଼ା କରିବାକୁ ଚାହିଁବ ନାହିଁ। ଭାରତକୁ ଚେକମେଟ୍ ଦେବାକୁ ସବୁ ଦୃଷ୍ଟିରୁ ସକ୍ଷମ। ନିଜର ପ୍ରଥମ ଆଇସିସି ବିଶ୍ୱକପ୍ ଜିତିବାକୁ ରଣନୀତି ସହ ଦମ୍ ଲଗାଇବ ଦକ୍ଷିଣ ଆଫ୍ରିକା। ତେଣୁ ଆଜି ହାଇ ଭୋଲ୍ଟେଜ୍ ଟକ୍କର ଦେଖିବାକୁ ମିଳିପାରେ। ଆଜି ବିଶ୍ୱକପ୍ ଟି-20 ଫାଇନାଲ ମ୍ୟାଚ୍ ରହିଛି। ଏଥିପାଇଁ ପୁରା ଟିମ୍ ତୟାର ରହିଛି। ଭାରତ କୁହନ୍ତୁ, ଏପଟେ ଦକ୍ଷିଣ ଆଫ୍ରିକା, ପୁରା ଫୁଲ୍ ଟକ୍କର। ଆଉ ସାରା ଦେଶ ମଧ୍ୟ ଅନେଇ ରହିଛି କିଭଳି ଭାବରେ କିଏ ବିଜୟ ଲାଭ କରିବ ଏ ମ୍ୟାଚ୍ରେ। ଏହାକୁ ନେଇ ମଧ୍ୟ ସମସ୍ତଙ୍କର ପ୍ରତୀକ୍ଷା ରହିଛି। ଯେହେତୁ ସନ୍ଧ୍ୟାବେଳେ ମ୍ୟାଚ୍ ରହିଛି, ସମସ୍ତଙ୍କର ଉତ୍କଣ୍ଠା ରହିଛି। ତେବେ ଯଦି ବର୍ଷା ଯୋଗୁଁ ଆଜି ଖେଳ ନ ହୁଏ, ତେବେ ଯଦି ଖେଳ ନ ହୁଏ, ସେତେବେଳେ ତା ପାଇଁ ରିଜର୍ଭ ଡେ ମଧ୍ୟ ରହିଛି। ଆଇସିସି ତରଫରୁ ରିଜର୍ଭ ଡେ ମଧ୍ୟ ରଖାଯାଇଛି। ତେବେ ଆଜିର ମ୍ୟାଚ୍ରେ ଭାରତର ପ୍ଲେଇଂ 11 ଅପରିବର୍ତ୍ତିତ ରହିପାରେ। ରୋହିତ ଶର୍ମା, ବିରାଟ କୋହଲି ଏବଂ ରିଷଭ ପନ୍ତ। ଯଦି ଦେଖିବା, ରିଷଭ ପନ୍ତ ରହିଛନ୍ତି, ସୂର୍ଯ୍ୟକୁମାର ଯାଦବ ଭାରତୀୟ ଏକାଦଶରେ, ଶିବମ, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ଏବଂ ଜାଡେଜା ମଧ୍ୟ ରହିଛନ୍ତି, ଅର୍ଶଦୀପ, କୁଲଦୀପ, ବୁମରାହ ଏସବୁ ରହିଛନ୍ତି ଭାରତୀୟ ଏକାଦଶ, ସମ୍ଭାବ୍ୟ ଭାରତୀୟ ଏକାଦଶ। ରୋହିତ ରହିଛନ୍ତି କ୍ୟାପ୍ଟେନ୍, ବିରାଟ କୋହଲି, ରିଷଭ ପନ୍ତ, ସୂର୍ଯ୍ୟକୁମାର ଯାଦବ, ଶିବମ ରହିଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଅକ୍ଷର ପଟେଲ, ଜାଡେଜା ରହିଛନ୍ତି, ଅର୍ଶଦୀପ, କୁଲଦୀପ ଏବଂ ବୁମରାହ। ଏସବୁ ଭାରତୀୟ ଏକାଦଶ, ଏ ଟିମ୍, ସମ୍ଭାବ୍ୟ ଭାରତୀୟ ଟିମ୍ ଏହା ରହିପାରେ ଯାହା କୁହାଯାଉଛି ଆଜିର ଫାଇନାଲ ମ୍ୟାଚ୍ ପାଇଁ। ଏ ମ୍ୟାଚ୍ ନିହାତି ଟକରାଟକରି ସ୍ଥିତି। ଆଉ ଏ ମ୍ୟାଚ୍ରେ ଆପଣ ଦେଖିବାକୁ ପାଇବେ ଏମାନଙ୍କର ଜଲବା ନିହାତି ଭାବରେ। ବିରାଟ ଏବଂ ରିଷଭ ମଧ୍ୟ ରହିଛନ୍ତି। ସୂର୍ଯ୍ୟକୁମାର ଯାଦବଙ୍କର ଆପଣ ଦେଖିପାରିବେ ଆଜି ଯେଉଁଭଳି ଭାବରେ ସେ ଫର୍ମାଟ୍ରେ ରହିଛନ୍ତି, ନିହାତି ତାଙ୍କଠାରୁ ଗୋଟେ ବଡ଼ କିଛି ଆଶା କରାଯାଉଛି। ଏ ମ୍ୟାଚ୍ ରହିଛି, ଯେହେତୁ ଭାରତର ଆଜି ଏ ମ୍ୟାଚ୍ ଫାଇନାଲ ମ୍ୟାଚ୍ ରହିଛି, ଭାରତ ଏବଂ ଦକ୍ଷିଣ ଆଫ୍ରିକା ଭିତରେ ଏ ମ୍ୟାଚ୍ ରହିଛି, ଟକରାଟକରି ସ୍ଥିତି ଦେଖିବାକୁ ମିଳିବ। ତେବେ ଆମ ସହିତ ରହିଛନ୍ତି ପୂର୍ବତନ ରଣଜୀ ଖେଳାଳି ପ୍ରଭଞ୍ଜନ ମଲ୍ଲିକ ରହିଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଆଜିର ମ୍ୟାଚ୍ କେମିତି ଦେଖୁଛନ୍ତି ଆପଣ, ଯେହେତୁ ସମସ୍ତଙ୍କର ଉତ୍କଣ୍ଠା ମଧ୍ୟ ରହିଛି, ଭାରତ ମଧ୍ୟ ଆଜି ଫାଇନାଲରେ?
ନିଶ୍ଚୟ ମ୍ୟାଚଟି ତ ବହୁତ ଭଲ ହବ। ଯୋଉ ଫର୍ମରେ ଭାରତ ଖେଳି ଆସୁଛି ଟୁର୍ଣ୍ଣାମେଣ୍ଟ ସେମିଫାଇନାଲ ପର୍ଯ୍ୟନ୍ତ, ବହୁତ ବଢିଆ ପରଫର୍ମାନ୍ସ ସମସ୍ତେ କରୁଛନ୍ତି, ବ୍ୟାଟ୍ସମ୍ୟାନ ହୁଅନ୍ତୁ, ବୋଲର ହୁଅନ୍ତୁ। ସବୁଠାରୁ ବଡ କଥା ହଉଛି ଫିଲ୍ଡିଂ ଡିପାର୍ଟମେଣ୍ଟଟା ବହୁତ ଭଲ ହେଇଛି, କାରଣ ସାଉଥ ଆଫ୍ରିକା ଯଦି ଆମେ ଆରପଟ ଦେଖିବା, ଫିଲ୍ଡିଂ ତାଙ୍କର ବହୁତ ଭଲ। କିନ୍ତୁ ମୁଁ କହିବି ଯେ ଆଜି ଭାରତ ଆରାମସେ ସାଉଥ ଆଫ୍ରିକାକୁ ଜିତି ଆସିବ, ଫାଇନାଲଟି ଜିତିବ। 2007ରେ ଯେମିତି ଆମେ ଟି-20 ପ୍ରଥମ ଥର ପାଇଁ ହେଇଥିଲା, ଆମେ ୱାର୍ଲଡ ଚାମ୍ପିୟନ ହେଇଥିଲୁ। ଆଜି ମତେ ଲାଗୁଛି 17 ବର୍ଷ ପରେ ସେଇଟା ଆମକୁ, ଆମ ଦେଶକୁ ଆଉ ଥରେ ସେ ୱାର୍ଲଡ କପ୍ ଫେରିବ।
ଭାରତ ପାଇଁ କ'ଣ ପରୀକ୍ଷାର ସାମ୍ନା କରିବାକୁ ପଡ଼ିପାରେ ଭାରତକୁ?
ନିଶ୍ଚୟ ଆଜ୍ଞା, ଦେଖନ୍ତୁ, ଫାଇନାଲ ଗୋଟେ ସବୁବେଳେ ନର୍ଭସର ଗେମ୍, ଆଉ ଏଥିରେ କିଛି ଅସୁବିଧା ନାହିଁ, କାରଣ ଯୋଉ ୱେରେ ଖେଳି ଆସୁଛନ୍ତି ଆମ ଟିମ୍, ଯେମିତି ସେମିଫାଇନାଲରେ ଆମେ ଦେଖିଥିବା 7 ଓଭର 10 ଓଭରରେ ମାତ୍ର 80 ରନ୍ ହେଇଥିଲା, କିନ୍ତୁ ଆର 11ରୁ 20 ଓଭର ଯାଏଁ ଆମ ଟିମ୍ 90+ ରନ୍ କଲା। ତେଣୁ ବହୁତ ବଢିଆ ଫର୍ମରେ ଅଛନ୍ତି। ତେଣୁ ମତେ ଲାଗୁନି ଯେ କୋଉ ଡିପାର୍ଟମେଣ୍ଟରେ କିଛି ଅସୁବିଧା ହବ ଆମ ଟିମ୍କୁ ୱାର୍ଲଡ କପ୍ ଜିତିବା ପାଇଁ।
ଭାରତୀୟ ଟିମ୍ର ମନୋବଳକୁ କେମିତି ଦେଖୁଛନ୍ତି ଆଜି, ଯେହେତୁ ଫାଇନାଲ ମ୍ୟାଚ୍ ରହିଛି?
ମନୋବଳ ବହୁତ ଭଲ ରହିବ, କାରଣ ବହୁତ ପ୍ଲେୟାର ମତେ ଲାଗୁଛି ଏଇଟା ତାଙ୍କର ଟି-20ର ଲାଷ୍ଟ ୱାର୍ଲଡ କପ୍ ରହିବ। ଯୋଉମାନେ ସିନିୟର୍ସ ମାନେ ଅଛନ୍ତି, ନିଶ୍ଚୟ ତାଙ୍କର ଯେତେବେଳେ ଗୋଟେ ୱାର୍ଲଡ କପ୍ ତାଙ୍କ ବେଲ୍ଟ ଅଣ୍ଡରରେ ରହିବାକୁ ଚାହିଁବେ ସମସ୍ତେ। ସବୁ ପ୍ଲେୟାରର ଆଶା, ସବୁ ଇଣ୍ଟରନ୍ୟାସନାଲ ପ୍ଲେୟାରଙ୍କର ଆଶା ଯେ ଆମେ ଗୋଟେ ୱାର୍ଲଡ କପ୍ ଟିମ୍ର ଟିମ୍ର ଗୋଟେ ଥିଲୁ, ପାର୍ଟ ଥିଲୁ। ତେଣୁ ମତେ ଲାଗୁଛି ମନୋବଳ ତ ବହୁତ ଭଲ ରହିବ। ଦ୍ରାବିଡ ବି ତାଙ୍କର କୋଚିଂରେ ବି ଦେଖେଇବେ ଯେ ସିଏ ବି ଗୋଟେ ୱାର୍ଲଡ କପ୍ ଟିମ୍ର କୋଚ୍ ଥିଲେ। ତେଣୁ ମନୋବଳ ବହୁତ ଭଲ ରହିବ ଆଉ ଭଲ ହିଁ କରିକି ଇଣ୍ଡିଆ ଜିତିବ।
ଗୋଟେ ବଡ଼ ଟେନସନ୍ ରହିଛି, ବିରାଟ କୋହଲିଙ୍କ ବ୍ୟାଟ୍ରୁ ସେମିତି କୌଣସି ଇନିଂସ ଦେଖିବାକୁ ମିଳିନି, ସେମିତି କୌଣସି ବଡ଼ ରନ୍ ସ୍କୋର ଦେଖିବାକୁ ମିଳିପାରୁନି। ଇଏ ଗୋଟେ ବଡ଼ ଟେନସନ୍ ରହିଛି ଭାରତୀୟ ଦଳରେ।
କାରଣ ଦେଖନ୍ତୁ, ଏଇଟା ଟେନସନ ନୁହେଁ, କାରଣ ସବୁ ପ୍ଲେୟାର ଏମିତି ବଡ଼ ବଡ଼ ପ୍ଲେୟାର ବହୁତ ଆଗକୁ ବି ଆପଣ ଦେଖିଥିବେ ଯେ ଭଲ ଭଲ ପ୍ଲେୟାର ମାନେ ଇମ୍ପୋର୍ଟାଣ୍ଟ ମ୍ୟାଚେସରେ ରନ୍ କରନ୍ତି। ଆଉ ବିରାଟ କୋହଲି ଦେଖନ୍ତୁ ଭଲ ଫର୍ମରେ ମୁଁ କହିବି ଯେ ଅଛନ୍ତି, ମୁଁ କହିବିନି ଯେ ଭଲ ଫର୍ମରେ ନାହାନ୍ତି। It is just a part of game ଯେ ଏମିତି ହଁ ଠିକ ଅଛି, ଚାରି ପାଞ୍ଚଟା ମ୍ୟାଚରେ ରନ୍ ନାହିଁ, କିନ୍ତୁ you never no, ଆଜି ସେ ମ୍ୟାଚଟି କି ଏକା ଜିତେଇ ପାରନ୍ତି। କାରଣ ସିଏ ଯୋଉ ଟାଇପର ପ୍ଲେୟାର, ସିଏ ଯଦି ତାଙ୍କ ବ୍ୟାଟରୁ ଯଦି ରନ୍ ଥରେ ବାହାରିଲା, ମତେ ଲାଗୁନି ୱାର୍ଲଡରେ ଏମିତି କୋଉ ବୋଲର ଅଛନ୍ତି ତାଙ୍କୁ ଅଟକେଇ ପାରିବେ।
ବିରାଟଙ୍କ ଠାରୁ ଗୋଟେ ଆଶା କରାଯାଇପାରେ ଆଜିର ମ୍ୟାଚ୍ରେ ବଡ଼ ରନ୍?
ନିଶ୍ଚୟ, କାରଣ ସିଏ ଯୋଉ ଟାଇପର ପ୍ଲେୟାର, ଯେମିତି ମୁଁ କହିଲି ଆଜ୍ଞା, ସେ ସବୁ ଫର୍ମାଟରେ ପ୍ରୁଫ୍ କରିଛନ୍ତି ସିଏ ନମ୍ବର ୱାନ୍ ପ୍ଲେୟାର। ଏବେ ବି ତାଙ୍କର ଫିଟନେସ୍ ହୁଅନ୍ତୁ, ଫିଲ୍ଡିଂର ହୁଅନ୍ତୁ, ତାଙ୍କ ଏନର୍ଜି ଦେଖନ୍ତୁ, ପଡ଼ିଆରେ ସିଏ ରନ୍ କରୁନାହାନ୍ତି, କିନ୍ତୁ ଇଚ୍ ଆଣ୍ଡ ଏଭ୍ରି ବଲ୍ରେ ସେ କେମିତି ନିଜକୁ ଚାର୍ଜ କରିକି ରଖୁଛନ୍ତି। ୱିକେଟ୍ ଯାଉଛି ଯେମିତି ସିଏ ଜଣାଉଛନ୍ତି ଯେ ସିଏ ଯେମିତି ବଲ୍ ପକେଇକି ୱିକେଟ୍ ନେଇଛନ୍ତି। ତେଣୁ ବଡ଼ ପ୍ଲେୟାର, ତାଙ୍କ ପାଇଁ କିଛି କହିବା ବି ଆମକୁ ଠିକ ହବନି, କିନ୍ତୁ ମୋର ବହୁତ ଆଶା ଯେ ଆଜି ସେ ମ୍ୟାଚରେ ନିଶ୍ଚୟ ଭଲ କରିବେ।
ଆଜି କେଉଁ ଭାରତୀୟ ଖେଳାଳିଙ୍କ ବ୍ୟାଟ୍ରୁ ବଡ଼ ସ୍କୋର ସବୁ ଆଶା କରାଯାଇପାରେ?
ଦେଖନ୍ତୁ, ସମସ୍ତେ ଭଲ ଫର୍ମରେ ଅଛନ୍ତି। କାରଣ ଦେଖନ୍ତୁ, ରୋହିତ ଶର୍ମା ବଢିଆ ଫର୍ମରେ ଅଛନ୍ତି, ବଢିଆ ରନ୍ କରି ଆସୁଛନ୍ତି, ବଢିଆ ଷ୍ଟାର୍ଟ ଦଉଛନ୍ତି। ସୂର୍ଯ୍ୟ କୁମାର ଯାଦବ ବି ଦି ତିନିଟା ମ୍ୟାଚ୍ ହେଲାଣି ବଢିଆ କରୁଛନ୍ତି। ଋଷଭ ପନ୍ତ ବି ପାକିସ୍ତାନ ସହିତ ବଢିଆ ଚମତ୍କାର ଇନିଂସ ଖେଳିଥିଲେ। ଶୁଭମ ଦୁବେ ବି ବଢିଆ ବ୍ୟାଟିଂ କରୁଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ବି ଦେଖନ୍ତୁ, ସମସ୍ତେ କହୁଥିଲେ ଯେ ହାର୍ଦ୍ଦିକ ପାଣ୍ଡ୍ୟା ଗୋଟେ ସରପ୍ରାଇଜ ରହିଲା ୱାର୍ଲଡ କପରେ, ସେ ଏତେ ଭଲ ପରଫର୍ମ କାହିଁକି ତାଙ୍କୁ ନିଆଗଲା, କାରଣ ଆଇପିଏଲ ରେ ଏତେ ଭଲ କରିନଥିଲେ। ସିଏ ବି ବଢିଆ ବୋଲିଂ ବ୍ୟାଟିଂ କରୁଛନ୍ତି। ତେଣୁ ଅକ୍ଷର ପଟେଲ ବି ବଢିଆ କରୁଛନ୍ତି। ତେଣୁ ସେମିତି କିଛି ନାହିଁ, ଯାହାକୁ ଅପରଚ୍ୟୁନିଟି ମିଳିବ ସିଏ ତାର ବେଷ୍ଟ ଦବ।
ଶିବମ ଦୁବେଙ୍କୁ ନେଇକି ଆପଣଙ୍କର ଅନୁମାନ କ'ଣ ରହୁଛି? କାରଣ ତାଙ୍କ ପାଖରୁ ଏତେଟା ଭଲ ଖେଳ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବାକୁ ମିଳିନି।
ଦେଖନ୍ତୁ, ମୁଁ କହିବିନି ଯେ ଶୁଭମ ଦୁବେ କୁ ଟିମରେ ରଖିବା କଥା ନୁହେଁ, କିନ୍ତୁ ତାଙ୍କୁ ସେଇଭଳିଆ କିଛି ଅପରଚ୍ୟୁନିଟି ମିଳିନି। କିନ୍ତୁ ତାଙ୍କୁ ଯେତେବେଳେ ବି ଅପରଚ୍ୟୁନିଟି ମିଳିଛି, ସେ କିଛି ନା କିଛି ଟିମ୍ ପାଇଁ ଅବଦାନ ଦେଇଛନ୍ତି। ତେଣୁ ସିଏ ଗୋଟେ ୟଙ୍ଗ ପ୍ଲେୟାର, ଟିମ୍ ତାଙ୍କ ଉପରେ ବହୁତ ବିଶ୍ୱାସ ରଖିଛି। ଆଉ ମତେ ଲାଗୁଛି ଯେ ଆଜି ସେ ବି ଭଲ କରିବେ। ତାଙ୍କୁ ଯଦି ଅପରଚ୍ୟୁନିଟି ମିଳିବ, ସିଏ ବି ନିଶ୍ଚୟ ଆଜି ଭଲ କରିବେ।
ନିହାତି ଭାବରେ ଆମେ ଆଶା ରଖିବା ଯେ ଭାରତୀୟ ଟିମ୍ ଆଜି ଭଲ ଖେଳୁ ଏବଂ ଟାଇଟଲ୍ ୱିନର ହେଉ ବୋଲି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଲୋଚନା ପାଇଁ। ଶ୍ରୀଯୁକ୍ତ ପ୍ରଭଞ୍ଜନ ମଲ୍ଲିକ, ପୂର୍ବତନ ରଣଜୀ ଖେଳାଳି, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ।